Everyone, welcome back my Kuni vlogs. ତ ଚାଲନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ କରିଦେବା। ତ ଚିଙ୍ଗୁଡ଼ି ଫଟାଫଟ ପକେଇକି ଏଠି ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ଲଞ୍ଚ ଖାଇବା ପାଇଁ ପ୍ରିପାରେସନ୍। ଚିଙ୍ଗୁଡ଼ିରେ ମୁଁ କ'ଣ କରିବି, ସେଇଟା ଆଗକୁ ଆପଣମାନେ ଦେଖିବେ। ତ ଫଟାକ ସେ ଏଠି ମୁଁ ଭାତ ବସାଇ ଦେଇଥିଲି ଇଣ୍ଡକ୍ସନରେ, କାହିଁକିନା ମୋତେ ଘଣ୍ଟା ଭିତରେ ରୋଷେଇ କରିକି ଖାଇବା ନେଇକି ଯିବାର ଥିଲା ଅଫିସ୍। ଯେତିକି ପରିବା ମୋ ଫ୍ରିଜ୍ରେ ଆଭେଲେବୁଲ୍ ଥିଲା, ସବୁ ପରିବାକୁ କୁଟୁରୁ ମୁଟୁରୁ କରିକି କାଟିକି ଥୋଇ ଦେଇଥିଲି ଏଠି ମୋର ଗୋଟେ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ। କଡ଼େଇ ବସେଇଲି, ତେଲ ପକେଇଲି, ଫୁଟଣ ପକେଇଲି, ତେଜପତ୍ର ପକେଇଲି, ଲଙ୍କା ପକେଇକି ତାକୁ ଭଲ ଭାବରେ ଘାଣ୍ଟିକି ଏଇନା ଧୂଳିସାତ କରିଦେବି। ଡରିଗଲେ ନା? ରୋଷେଇଆ ବା ସେମିତି ମୁଁ। ଏଠି ମୋର ହେଇଗଲା ଘାଣ୍ଟ ପ୍ରସ୍ତୁତି। ତ ତାପରେ ମୁଁ ପଳେଇ ଆସିଥିଲି ଅଫିସ୍। ଅଫିସରେ ହେଇଯାଇଥିଲା ମୋର ଲଞ୍ଚ ଖାଇବା ଟାଇମ୍। ନିତିଦିନିଆ ଖାଇବା ଭଳି ପେପର ପକେଇଦେଲି ଆଉ ମୋର ଖାଇବାକୁ ବାଢ଼ି ଦେଇ ଥୋଇଦେଲି। ଆଉ ଏଇଠି ମୋର ଗୋଟେ ସୁନ୍ଦରିଆ ଝୋଳଟିଏ ହେବ। ଆଉ ତରକାରୀକି ଦେଖିକି ତ ଜାଣିପାରୁଥିବେ କ'ଣ ଟେଷ୍ଟ ଥିବ। ଆଉ ତ ଆପଣମାନଙ୍କୁ ଯଦି ଏଇ ତରକାରୀଟି ଭଲ ଲାଗିଥିବ, ପାଟିକୁ ଟିକେ ପାଣି ପକେଇକି ଓଦା କରିଦିଅନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ସବସ୍କ୍ରାଇବ୍।